ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣଙ୍କର ନାଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନାହିଁ, ତେବେ ଆପଣ କିପରି ଭାବେ ନିଜ ନାମକୁ ନିଜେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତା'ର ଷ୍ଟାଟସ୍ ମଧ୍ୟ ଦେଖିପାରିବେ, ଏହି ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ପିଏମ୍ କିଷାନ। ଦେନ୍ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, pmkisan.gov.in, ସେଇ ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିବେ। ଏଠି ଆପଣ ଜାଣିପାରିବେ ପିଏମ୍ କିଷାନ ସ୍କିମ୍ କ'ଣ ଏବଂ ପିଏମ୍ କିଷାନ କେଉଁମାନେ ପାଇପାରିବେ, କେଉଁମାନେ ଏହାର ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ କେଉଁମାନେ ଏହାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ଲୟର, ସେଇମାନେ ଏଇ ଯୋଜନାରୁ ଅନ୍ତର୍ଭୁକ୍ତ ହେବେ ନାହିଁ। ତା ଛଡ଼ା ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରନ୍ତି ଗଭର୍ଣ୍ଣମେଣ୍ଟକୁ, ତା ଛଡ଼ା ଯେଉଁମାନେ ସାମ୍ବିଧାନିକ କୌଣସି ବି ପଦପଦବୀରେ ରହିଥାନ୍ତି, ଯେମିତିକି ସରପଞ୍ଚ, କଲେକ୍ଟର, ଏମ୍ଏଲ୍ଏ। ତେବେ ଯଦି ଆପଣ ଏକ ଯୋଗ୍ୟ ହିତାଧିକାରୀ, ତେବେ ଏଠି ଆପଣ ଫାର୍ମର୍ସ କର୍ଣ୍ଣରକୁ ଯାଇ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ ଏବଂ ଏଠି କ୍ୟାପଚା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ରେକର୍ଡ଼ not ଫାଉଣ୍ଡ କହିବେ। ଏଠି ଆପଣ ଓକେରେ କ୍ଲିକ୍ କରି ୟେସ୍ରେ ପ୍ରୋସିଡ଼୍ କରିବେ। ଦେନ୍ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିବାକୁ ଆପଣ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ପଡ଼ିବ। ନିଜର ଷ୍ଟେଟ୍ ସିଲେକ୍ଟ କରିବେ ଏଠି। ଦେନ୍ ଏଠି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏଠି ନିଜର ବ୍ଲକ୍ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣ ନିଜର ଭିଲେଜ୍ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣ ଫାର୍ମର୍ସ ନେମ୍ସରେ ନିଜର ନାମ ସିଲେକ୍ଟ କରିନେବେ। ଏଠି ଜେଣ୍ଡରରେ ମେଲ୍ ଫିମେଲ୍ ସିଲେକ୍ଟ କରିନେବେ। ଏଠି କ୍ୟାଟେଗୋରୀ ଆପଣଙ୍କର କେଉଁ କ୍ୟାଟେଗୋରୀ ତା ମଧ୍ୟ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଫାର୍ମର ଟାଇପ୍ରେ ସ୍ମଲ୍ ଫାର୍ମର କିମ୍ବା ଲାର୍ଜ ଫାର୍ମର ସିଲେକ୍ଟ କରିବେ। ତ ଏଠି ସ୍ମଲ୍ ଫାର୍ମର ସିଲେକ୍ଟ କରିନେବେ। ଏଠି ଆପଣ ଆପଣଙ୍କର ବ୍ୟାଙ୍କ IFSC code enter କରିନେବେ। ନେକ୍ସଟ ବ୍ୟାଙ୍କ ନେମ୍ସ ଅଟୋମେଟିକ୍ ଆସିଯିବ, ସିଲେକ୍ଟ କରିନେବେ। ଏଠି ଆପଣ ନିଜର ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିନେବେ। ଦେନ୍ ଏଠି ଆପଣ ନିଜର ଆଡ୍ରେସ୍ ଏଣ୍ଟର କରି ସବମିଟ୍ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ଫାର୍ମର୍ସଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେବେ। ଦେନ୍ ଏଠି ଫାର୍ମର୍ସଙ୍କ ଫାଦର କିମ୍ବା ମଦର ନେମ୍ ଏଣ୍ଟର କରିନେବେ କିମ୍ବା ହଜବେଣ୍ଡ ନେମ୍ ଏଣ୍ଟର କରିନେବେ। ଦେନ୍ ଏଠି ଫାର୍ମର୍ସଙ୍କ ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ। ତ ଯଦି ଫାର୍ମର ସିଙ୍ଗିଲ୍ ହୋଲ୍ଡର ଲ୍ୟାଣ୍ଡର, ତ ସିଙ୍ଗିଲ୍ ଚୁଜ୍ କରିବେ, ୟା ଫିର୍ ଜଏଣ୍ଟ ହୋଲ୍ଡର ତ ଜଏଣ୍ଟ ଚୁଜ୍ କରିନେବେ। ତ ଏଠି ମୁଁ ଜଏଣ୍ଟ ହୋଲ୍ଡରରେ ସିଲେକ୍ଟ କରିନେଉଛି। ନେକ୍ସଟ ଏଠି ଆପଣଙ୍କର ଖାତା number, plot number, area hectare ହିସାବରେ ଦେବାକୁ ପଡ଼ିବ। ତ ଏଠି ରାଇଟ୍ ସାଇଡ଼୍ରେ ଦେଇଥିବା ଆଡ଼୍ ବଟନ୍ ଉପରେ କ୍ଲିକ୍ କରି ଦେନ୍ ଏଠି ଆପଣ ନିଜର ଖାତା ନମ୍ବର କ୍ଲିକ୍ କରିବେ, ଖାତା ନମ୍ବର ଏଣ୍ଟର କରିବେ। ନେକ୍ସଟ ଏଠି ଖସରା ନମ୍ବର ମାନେ ପ୍ଲଟ୍ ନମ୍ବର ଏଣ୍ଟର କରିବେ ଏବଂ ଆପଣଙ୍କର ଯେଉଁ ବି ପ୍ଲଟ୍ର ଏରିଆ ଅଛି, ତାକୁ ହେକ୍ଟର ଅନୁଯାୟୀ ଲେଖିବେ। ଲ୍ୟାଣ୍ଡ ଡିଟେଲ୍ସ ଦେଇସାରିଲା ପରେ ଏଠି ଯଦି ଆପଣ ଚାହାନ୍ତି ଅନ୍ୟ ଏକ ପ୍ଲଟ୍ର ବି ଆଡ୍ରେସ୍, ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ, ତ ଏଠି ଆଉ ଥରେ ଆଡ଼୍ ବଟନ୍ ଉପରେ କ୍ଲିକ୍ କରି ସେକେଣ୍ଡ ପ୍ଲଟ୍ର ଡିଟେଲ୍ସ ଦେଇପାରିବେ। ତ ମୁଁ ଏଠି ଗୋଟାଏ ହିଁ ଦେବାକୁ ଚାହୁଁଛି। ତ ଦେଇସାରିଲା ପରେ ଏଠି ଆପଣ ତଳେ ଦିଆଯାଇଥିବା ଆଡ଼୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ "I certified the terms and condition" ଉପରେ କ୍ଲିକ୍ କରି ସେଭ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ରେକର୍ଡ଼ ସେଭ୍ ହୋଇଯିବ ଏବଂ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରୁ ଏକ ପପଅପ୍ ମେସେଜରେ କୁହାଯିବ କି ଆପଣଙ୍କ ଡିଟେଲ୍ସ ସେଭ୍ ହୋଇଗଲା। ତ ଆପଣଙ୍କର ଡିଟେଲ୍ସ ଷ୍ଟେଟ୍ ଭେରିଫିକେସନ୍ ପାଇଁ, ଆପ୍ରୁଭ୍ କରିବା ପାଇଁ ତ ଷ୍ଟେଟ୍କୁ ଭେରିଫିକେସନ୍ ପାଇଁ ପଠାଗଲା। ଏଠି ଆପଣ ଚାହିଁଲେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆପଣ ଫାର୍ମର କର୍ଣ୍ଣର୍ସ ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠି ସେଲ୍ଫ ରେଜିଷ୍ଟର ଷ୍ଟାଟସ୍ ବା CSC centre ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ନିଜର ଆଧାର ନମ୍ବର ଏଣ୍ଟର କରିବେ ଏବଂ କ୍ୟାପଚା ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଦେଖିନିଅନ୍ତୁ, ମୋର ଏଠି ରିମାର୍କସରେ ଲେଖାଯାଇଛି କି pending at state district level। ତ ଯେପର୍ଯ୍ୟନ୍ତ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଭେରିଫିକେସନ୍ ହେଇନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଏହିପରି ଭାବେ ଦେଖିବ। ଯେବେ ଭେରିଫାଏ ଆପଣଙ୍କର ହେଇଯିବ, ଆପଣ ଯୋଗ୍ୟ ହିତାଧିକାରୀ ବିବେଚନା ରୂପେ ଜଣାପଡ଼ନ୍ତି, ତେବେ ଆପଣ 4 ମାସକୁ 2000 ଲେଖାଏଁ ଟଙ୍କା, ବାର୍ଷିକ 6000 ଲେଖାଏଁ ସରକାରଙ୍କ ଦ୍ୱାରା ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି କିଛି ଡାଉଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ, ତେବେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ରିପ୍ଲାଏ କରିବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।